ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିବା, ଯାହାକି ଆପଣ ବିଇଡ଼ି କରିବା ପୂର୍ବରୁ ଯଦି ଆପଣ ଅଦର ଷ୍ଟେଟ୍ ବିଇଡ଼ି କରୁଛନ୍ତି କିମ୍ବା ଆନ୍ଧ୍ର ବିଇଡ଼ି କରୁଛନ୍ତି, ଆପଣଙ୍କୁ ଏଇସବୁ ଜିନିଷ ଜାଣିବା ନିହାତି ଦରକାର ଯେ ଆପଣ ଯଦି ଆଚାର୍ଯ୍ୟ ନାଗାର୍ଜୁନ ଅଣ୍ଡରରେ ବିଇଡ଼ି କରୁଛନ୍ତି କିମ୍ବା କୌଣସି ବି ଆଉଟ୍ ଷ୍ଟେଟ୍ ବିଇଡ଼ି କରୁଛନ୍ତି, ତ ଆପଣଙ୍କୁ ଏଇସବୁ ଜିନିଷ ଜାଣିବା ନିହାତି ଦରକାର। ତ ବେସିକାଲି ଆମେ ଯଦି କହିବା, ତ ଆପଣ ଯେତେବେଳେ ଗୋଟେ ଅଦର ଷ୍ଟେଟ୍ରେ ବିଇଡ଼ି କରୁଛନ୍ତି, ତ ଆପଣଙ୍କୁ କିଛି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ପ୍ରଥମ ଜିନିଷ ଯେ ଆଫିଲିଏସନ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯେଉଁ କଲେଜରେ ଆପଣ କରୁଛନ୍ତି, କ'ଣ ହେଲା, ଯେଉଁ କଲେଜରେ ଆପଣ କରୁଛନ୍ତି, ସେ କଲେଜଟା କୌଣସି ଗୋଟେ ୟୁନିଭର୍ସିଟି ସହିତ ଆଫିଲିଏଟେଡ଼ ରହିଥିବା ଦରକାର। ସିଏ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହେଉ କିମ୍ବା ଆନ୍ଧ୍ର ୟୁନିଭର୍ସିଟି ହେଉ କିମ୍ବା ଯେକୌଣସି ବିକ୍ରମସିଂହାପୁରୀ ୟୁନିଭର୍ସିଟି ହେଉ, କୌଣସି ବି ଗୋଟିଏ ୟୁନିଭର୍ସିଟି ସହିତ ଆଫିଲିଏଟେଡ଼ ରହିଥିବା ଦରକାର, ତା ଅଣ୍ଡରରେ ସେ ଥିବା ଦରକାର। ନହେଲେ ଯଦି ଆଫିଲିଏସନ୍ ନଥିବ କୌଣସି ୟୁନିଭର୍ସିଟି ସହିତ, ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଲା ବେଳେ ବହୁତ ସାରା ପ୍ରୋବ୍ଲେମ୍ ହେବ, ଆପଣ ଏକ୍ଜାମ୍ ଦେଇ ନପାରନ୍ତି। ତ ଏସବୁ ବର୍ତ୍ତମାନ ଓଡ଼ିଶାରେ ବହୁତ ଠକ ଏଜେଣ୍ଟ ଅଛନ୍ତି, ଯେଉଁମାନେ କି ଏସବୁ କରୁଛନ୍ତି, ଭୁଲ ଭାଲ କଲେଜରେ ନେଇକି ୱିଦାଉଟ୍ ରିସର୍ଚ୍ଚରେ ଆଡ଼ମିସନ୍ କରାଇ ଦେଉଛନ୍ତି, ପିଲା ସେଠି ଯାଇକି ହଇରାଣ ହେଉଛନ୍ତି। ତ କିଛି ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସେକେଣ୍ଡ ଜିନିଷ ହେଉଛି NCTE recognition. କ'ଣ ଇଏ ହେଲା? National Council for Teacher Education। ଆପଣଙ୍କର ଇଏ କ'ଣ କରେ? ଆପଣଙ୍କର ଭାରତବର୍ଷରେ ଯେତିକି ବି ବିଇଡ଼ି କଲେଜେସ୍ ଅଛି, ଆପଣଙ୍କୁ ଇଏ ମାନ୍ୟତା ପ୍ରଦାନ କରୁଛି। ୟା ଅଣ୍ଡରରେ ସବୁ କଲେଜ ଅଛନ୍ତି, କିମ୍ବା ଆପଣ କହିପାରିବେ ଓଡ଼ିଶାର ଯେତିକି କଲେଜ କିମ୍ବା ଆନ୍ଧ୍ରପ୍ରଦେଶର କିମ୍ବା ୱେଷ୍ଟବେଙ୍ଗଲର ଯେତିକି ବିଇଡ଼ି କଲେଜେସ୍ ୟା ଅଣ୍ଡରରେ ସବୁ ରହିଛନ୍ତି। ତ ଆପଣଙ୍କର NCTE recognition ମଧ୍ୟ ନିହାତି ଆବଶ୍ୟକ ବା NCTE approval ଥିବା ନିହାତି ଜରୁରୀ। ଥାର୍ଡ଼ ଥିଙ୍ଗ ଆମେ କହିବା, ଯେଉଁଟାକି ଆପଣଙ୍କର ଇକ୍ୱିଭାଲେନ୍ସି। ଆପଣ ଯେଉଁ ୟୁନିଭର୍ସିଟିରେ କରୁଛନ୍ତି ବିଇଡ଼ି, ଆପଣ ମନେକର ଆନ୍ଧ୍ର ୟୁନିଭର୍ସିଟିରେ ବିଇଡ଼ି କଲେ, ତ ସେଠି ଆପଣ କ'ଣ ଦେଖିବାକୁ ପଡ଼ିବ ଅଛି, ଆନ୍ଧ୍ର ୟୁନିଭର୍ସିଟିଟା ଓଡ଼ିଶାର କୌଣସି ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି କି ନାହିଁ। ମାନେ ଓଡ଼ିଶାର କୌଣସି ୟୁନିଭର୍ସିଟି, ଯେମିତିକି ଉତ୍କଳ ୟୁନିଭର୍ସିଟି ହେଉ, ବ୍ରହ୍ମପୁର ୟୁନିଭର୍ସିଟି ହେଉ କିମ୍ବା ଅନ୍ୟ ଯେକୌଣସି ୟୁନିଭର୍ସିଟି ହେଉ, ତାକୁ ମାନ୍ୟତା ଦେଉଛି ତ, ମାନେ ୟାର ବରାବର ଭ୍ୟାଲୁ ଦେଉଛି ତ ଓଡ଼ିଶାରେ? ତ ଆପଣ ଇକ୍ୱିଭାଲେନ୍ସି ଦେଖିବେ। ଯେମିତିକି ଆପଣ ଜାଣିଥିବେ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କି ଆମର ଉତ୍କଳ ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି ଆପଣଙ୍କର ମାନ୍ୟତା ଦେଇଛନ୍ତି ଯେ ଆପଣ ସେଠି ଯଦି କରିବେ, ତ ତାର ସାର୍ଟିଫିକେଟକୁ ଉତ୍କଳ ୟୁନିଭର୍ସିଟିର ସାର୍ଟିଫିକେଟ୍ ସହିତ ବରାବର ମନାଯିବ। ତ ଇଏ ରହିଲା। ଏ ତିନିଟା ଜିନିଷ ବିଶେଷ କରି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ଆପଣଙ୍କୁ ମୁଁ ଲାଇଭ୍ ସର୍ଚ୍ଚ କରିକି ଦେଖେଇବି ଆପଣ କେମିତି ଏସବୁ ଚେକ୍ କରିପାରିବେ। ଆପଣଙ୍କୁ ମୁଁ ଲାଇଭ୍ ଦେଖେଇବି ଯେ ଆପଣ ଏସବୁ କେମିତି ଚେକ୍ କରିପାରିବେ। ଏଇ ତିନିଟା ଜାଗା ଆଫିଲିଏସନ୍ ବି ଚେକ୍ କରିପାରିବେ, ଆଉ NCTE recognition ବି ଚେକ୍ କରିପାରିବେ, ଇକ୍ୱିଭାଲେନ୍ସି ମଧ୍ୟ ଚେକ୍ କରିପାରିବେ। ତ ତିନିଟା ଯାକ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେମିତି ଚେକ୍ କରିପାରିବେ। ଯଦି ଆପଣ ANU ଗୁଗୁଲରେ ସର୍ଚ୍ଚ କଲା ପରେ ଆପଣ ଏଇଠି ହୋମ୍କୁ ପଳେଇ ଆସିଲେ। ହୋମ୍କୁ ପଳେଇ ଆସିଲା ପରେ ଆପଣଙ୍କୁ ଦେଖିବେ ଏଇଠି ଗୋଟେ ଆଫିଲିଏଟେଡ଼ କଲେଜରେ, ଏଇ ଦେଖନ୍ତୁ, ମୁଁ ପଏଣ୍ଟ ଆଉଟ୍ କରିଦେଉଛି, ଆଫିଲିଏସନ୍ କଲେଜରେ ଏଇଠି ଗୋଟେ ଲେଖା ହେଇଛି ଆଫିଲିଏଟେଡ଼ କଲେଜ। ଆପଣ ଏଇଠି ଯେତେବେଳେ କ୍ଲିକ୍ କରିବେ ନା, ଆପଣଙ୍କୁ ଦେଖନ୍ତୁ ଏଇଠି ଗୋଟେ online application for affiliation for Janmabhoomi list of affiliated colleges ଗୋଟେ ଆସିଯାଉଛି। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଦେଖନ୍ତୁ, କ'ଣ ଟିକେ ପ୍ରୋବ୍ଲେମ୍ ଥିବ ମେ ବି। ପ୍ରଥମେ ଆପଣ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଅଫିସିଆଲ ସାଇଟ୍କୁ ଯାଇକି ସର୍ଚ୍ଚ କଲା ପରେ ଆପଣଙ୍କୁ ହୋମ୍ ଗୋଟେ ଆସିବ, ହୋମ୍ ପେଜ୍ ଆପଣଙ୍କର ଆସିବ। ତାପରେ ଆପଣ ଏଇ ଆଫିଲିଏଟେଡ଼ କଲେଜ ଉପରେ କ୍ଲିକ୍ କଲା ପରେ ଯାଇକି ଏଇଟା ଆସିବ। ତ ଏଇଠି ଆପଣ ତାପରେ ଆସିଲା ପରେ ଆପଣ ଏଇଠି ଏଜୁକେସନ୍ କଲେଜକୁ ସର୍ଚ୍ଚ କରିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କର କଲେଜ ଲିଷ୍ଟ ଆସିଗଲା। ଏଇଠି ଆପଣଙ୍କର କଲେଜ ଲିଷ୍ଟ ଆସିଗଲା। ଆପଣଙ୍କର ଯେଉଁ କଲେଜରେ ବି କରୁଛନ୍ତି ବି ଆପଣ ଚେକ୍ କରିପାରିବେ ସେ କଲେଜଟା ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ସହିତ ଲିଙ୍କ ଅଛି କି ନାହିଁ, ଆଫିଲିଏସନ୍ ଅଛି କି ନାହିଁ। ତ ସେକେଣ୍ଡ ଥିଙ୍ଗ କ'ଣ କହୁଥିଲି ମୁଁ? ସେକେଣ୍ଡ ଥିଙ୍ଗ କହୁଥିଲି ଆପଣଙ୍କର NCTE recognition କଥା। NCTE recognition କଥା ଆମେ ଯଦି କହିବା, ଏଇଠି ଆପଣ ସର୍ଚ୍ଚ କରିପାରିବେ। NCTE ଖାଲି ସର୍ଚ୍ଚ କରିଦେଲେ ବି ଏଇଠି ଆସିଯିବ। ଏ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ରେକଗ୍ନାଇଜ୍ଡ ଇନଷ୍ଟିଟ୍ୟୁସନ୍ସ। ତ ଏଇଠି ଆପଣ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଖୋଲିବ। ଆପଣ ଯେହେତୁ ଆନ୍ଧ୍ରାର ସର୍ଚ୍ଚ କରୁଛନ୍ତି, ଏଇଠି ସାଉଥ୍ ଜୋନ୍ ସର୍ଚ୍ଚ କରିବେ, ସାଉଥ୍ ରିଜନାଲ୍ କମିଟି। ଏଇଟାକୁ କ୍ଲିକ୍ କଲା ପରେ ଏଇଠି ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଆସିବ। କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣ ଏଇଠି ଆପଣଙ୍କ ଡିଷ୍ଟ ମାରିପାରନ୍ତି କିମ୍ବା ଡାଇରେକ୍ଟ ଆପଣ ଏଇଠି ଆପଣ ଡିଷ୍ଟ ସିଲେକ୍ଟ କରିପାରିବେ କିମ୍ବା ଏଇଠି ଆପଣଙ୍କର କୋର୍ସ ସିଲେକ୍ଟ କରିପାରିବେ, ବିଇଡ଼ି ସିଲେକ୍ଟ କରିଦେଲେ କିମ୍ବା ଆପଣଙ୍କ କଲେଜ ନାଁ ଆପଣ ସର୍ଚ୍ଚ କରିଦେଇପାରିବେ। ଦେଖନ୍ତୁ, ମୁଁ ଗୋଟେ କଲେଜ ମୁଁ ପଢ଼ୁଥିଲି ଯେଉଁଠି, ତ ଏଇଟା ସର୍ଚ୍ଚ କରିଦେଉଛି ସାଇ କଲେଜ ଅଫ୍ ଏଜୁକେସନ୍। କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଗୁଡ଼ାଏ କଲେଜେସ୍ ଆସିଯିବ। ଏଇ ଦେଖନ୍ତୁ, ଆସିଗଲା Shri Sai College of Education। ଏଇ ଯେଉଁ କଲେଜ ଅଛି, ଦେଖନ୍ତୁ, ଏଇଠି ଲେଖା ହେଇଛି ରିଭାଇଜଡ ରେକଗ୍ନାଇଜେସନ୍। କ'ଣ ଲେଖା ହେଇଛି? ରିଭାଇଜଡ ରେକଗ୍ନାଇଜେସନ୍ ଲେଖା ହେଇଛି। କିମ୍ବା ଯାହା ବି ଏଗୁଡ଼ା ଲେଖିଲେ କିଛି ପ୍ରୋବ୍ଲେମ୍ ନାହିଁ। ଇନିସିଆଲ ରେକଗ୍ନାଇଜେସନ୍ ହେଉ, ରିଭାଇଜ ରେକଗ୍ନାଇଜେସନ୍ ହେଉ ଆଉ କିମ୍ବା ରିଷ୍ଟୋରେସନ୍, କଣ୍ଟିନ୍ୟୁସନ୍ ଲେଖିଲେ କିଛି ଅସୁବିଧା ନାହିଁ, ଆପଣ ସେ କଲେଜରେ କରିପାରିବେ। କିନ୍ତୁ ଏଇଠି ଗୋଟେ ଲେଖା ହେଇଛି, ଦେଖନ୍ତୁ, ପଏଣ୍ଟ ଆଉଟ୍ କରିଦେଉଛି, ୱିଡ୍ରାଲ୍। ୱିଡ୍ରାଲ୍ ଗୋଟେ ଲେଖା ହେଇଥିବ ଯେ କେବେ ଆପଣଙ୍କର ୱିଡ୍ରାଲ୍ ହେଇଗଲା, 2021ରେ। ତ ଏଇ କଲେଜରେ ଆପଣ କଲେ ପ୍ରୋବ୍ଲେମ୍ ହେବ ଆପଣ ଚାକିରି କଲାବେଳେ। ତ ଏଇ କଲେଜରେ ଆପଣ କରନ୍ତୁ ନାହିଁ। ତ ୱିଡ୍ରାଲ୍ ଯେଉଁଠି ଲେଖା ହେଇଥିବ, ଆପଣ ସେଠି କରିବେ ନାହିଁ। ଆପଣଙ୍କ ନିଜ କଲେଜର ଲିଷ୍ଟ ଆପଣ ଏଠି ଚେକ୍ କରିପାରିବେ। ଥାର୍ଡ଼ ଥିଙ୍ଗ ମୁଁ କ'ଣ କହୁଥିଲି? ଇକ୍ୱିଭାଲେନ୍ସି। ଦେଖନ୍ତୁ, ଇକ୍ୱିଭାଲେନ୍ସି କଥା ଯଦି କହିବା, ଆମେ ଏଇଠି ସର୍ଚ୍ଚ କରିପାରିବା ଯେ equivalent B.Ed colleges of Odisha, ଏଇଭଳିଆ ମାରିଦେଲେ ବି ସେ ଆସିଯିବ। ଏଠି ଦେଖନ୍ତୁ, ମୁଁ ବାଣୀ ବିହାରର ସର୍ଚ୍ଚ କରିଦେଉଛି। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ପେଜ୍ ଆସିଗଲା। ଏଇଠି ସେ ଲାଷ୍ଟ ଆପଣଙ୍କର ଯେଉଁ ଇକ୍ୱିଭାଲେନ୍ସି ଯେଉଁ ଯେବେ ମାନ୍ୟତା ଦିଆହେଇଥିଲା, ସେବେଠୁ କଣ୍ଟିନ୍ୟୁ ହେଇ ଆସୁଛି। 4/10/2019ରେ ଯେଉଁ ଆପଣଙ୍କର ବୈଠକ ବସିଥିଲା, ତାପରେ ଏକୁ ଡିସାଇଡ଼୍ କରାଯାଇଥିଲା। ତ ଦେଖନ୍ତୁ, ଏଇଠି ଆପଣଙ୍କର ବିଭିନ୍ନ ୟୁନିଭର୍ସିଟି ନାଁ ଅଛି। ଆପଣ ଏଇସବୁ ୟୁନିଭର୍ସିଟି ହେଉଛନ୍ତି ଆପଣଙ୍କର ମାନେ ଆପଣଙ୍କୁ ଇକ୍ୱିଭାଲେନ୍ସି ପ୍ରଦାନ କରିଛି। ତ ଆପଣ ଏଇଠି ବି ଚେକ୍ କରିପାରିବେ। ଆପଣ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଦେଖୁଛନ୍ତି, ତ ଏଇଠି ବି ଥିବ। ଦେଖନ୍ତୁ, ଏଇ ଦେଖନ୍ତୁ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଛି ଗୁଣ୍ଟୁରର, ବୁଝିଲେ କି? ଆନ୍ଧ୍ର ୟୁନିଭର୍ସିଟି ଅଛି, ରାଜୀବ ଗାନ୍ଧୀ ୟୁନିଭର୍ସିଟି ଅଛି ଅରୁଣାଚଳର। ତ ଏଇସବୁ ଆପଣ ନିଜର ଆପଣ ଯେଉଁ ୟୁନିଭର୍ସିଟିରେ କରୁଛନ୍ତି କିମ୍ବା ଯଦି ଏଏନ୍ୟୁରେ ଆପଣ କରୁଛନ୍ତି ବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ କରୁଛନ୍ତି, ତ ଆପଣ ଚେକ୍ କରିପାରିବେ। ତ ପ୍ରଥମ କଥା ମୁଁ ଆପଣଙ୍କୁ ତିନୋଟି ଜିନିଷ କ୍ଲିଅର୍ କଲି ଯେ ଆଫିଲିଏସନ୍ କଥା କହିଲି ଆପଣଙ୍କୁ, ତାପରେ କହିଲି NCTE recognisation କଥା, ତାପରେ କହିଲି ଇକ୍ୱିଭାଲେନ୍ସି କଥା। ଏଇ ସବୁ ଜିନିଷ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଦେଲି। ପ୍ରଥମ କଥା, ଆପଣ କଲେଜରେ ଚେକ୍ କରିବେ ଆଫିଲିଏସନ୍ ଅଛି କି ନାହିଁ କୌଣସି ୟୁନିଭର୍ସିଟି ସହିତ। ସେକେଣ୍ଡ ଥିଙ୍ଗ ଆପଣ ଚେକ୍ କରିବେ ସେଟା NCTE approve ଅଛି କି ନାହିଁ। ଥାର୍ଡ଼ ଥିଙ୍ଗ ଆପଣ ଚେକ୍ କରିବେ କ'ଣ ଇକ୍ୱିଭାଲେନ୍ସି ଅଛି ନା, ଓଡ଼ିଶାର କୌଣସି ୟୁନିଭର୍ସିଟି ତାକୁ ମାନ୍ୟତା ଦେଉଛି କି ନାହିଁ। ତ ଏଇ ତିନିଟା ଜିନିଷ ଚେକ୍ କଲା ପରେ ଆପଣ ତାପରେ ନେକ୍ସଟ ଷ୍ଟେପ୍କୁ ଆସୁଛନ୍ତି, ଆପଣ ଆଡ଼ମିସନ୍ କରିବେ କେମିତି? ଦେଖନ୍ତୁ, ଆପଣ ଡାଇରେକ୍ଟ ବି ଯାଇକି ଚାହିଁଲେ ଆଡ଼ମିସନ୍ କରିପାରିବେ, ବଟ୍ ଡାଇରେକ୍ଟ କଲେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକି ଆପଣଙ୍କୁ ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ରହିଯାଉଛି, ଟ୍ରାଭେଲ୍ କରିବାକୁ ପ୍ରୋବ୍ଲେମ୍ ହୁଏ। ତେଣୁ ଆପଣ କୌଣସି ଏଜେଣ୍ଟ ଥ୍ରୋରେ କରନ୍ତୁ। ଦେଖନ୍ତୁ, ଯେଉଁ ଏଜେଣ୍ଟ ଥ୍ରୋରେ ବି ଆପଣ କରୁଛନ୍ତି, ସେ ଏଜେଣ୍ଟ ସେତିକି ଲୟାଲ୍ ହେଇଥିବା ଦରକାର, ସେତିକି ଟ୍ରଷ୍ଟେଡ଼ ହେଇଥିବା ଦରକାର। କ'ଣ କରୁଛନ୍ତି ତ ପିଲାଙ୍କ ଠାରୁ ପଇସା ନେଇଯାଉଛନ୍ତି, କଲେଜରେ ସବମିଟ୍ କରୁନାହାନ୍ତି, ଯାହାଫଳରେ ପିଲା ଏକ୍ଜାମ୍ ଦେଲା ଟାଇମ୍ରେ ଅସୁବିଧା ହେଉଛି। ତ ଆପଣ ଗୋଟେ ଭଲ ଏଜେଣ୍ଟ କିମ୍ବା ଇନଷ୍ଟିଚ୍ୟୁଟ୍ ଅଣ୍ଡରରେ କରନ୍ତୁ, ଯାହାକି ଆପଣଙ୍କୁ ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ଲୋ ଫିଜ୍ରେ ମୁଁ ଆପଣଙ୍କୁ କରାଇ ଦେଇପାରିବି। ଅନ୍ୟ ଇନଷ୍ଟିଚ୍ୟୁଟ୍ ଯାହାକି ଆପଣଙ୍କର 90,000 ଆପଣଙ୍କୁ ଡିମାଣ୍ଡ କରୁଛନ୍ତି, ପୁଣି ଏକ୍ସଟ୍ରା ଫି ଆପଣଙ୍କୁ ନେଉଛନ୍ତି ଯେତେବେଳେ ଆପଣ ଏକ୍ଜାମ୍ ଦେଇ ଯାଉଛନ୍ତି, ସେଇଟା ଆମେ କରାଉଛୁ ମାତ୍ର 75,000ରେ, ନୋ ଏକ୍ସଟ୍ରା ଫିସ୍। ଆପଣଙ୍କଠୁ କୌଣସି ଏକ୍ସଟ୍ରା ଫିସ୍ ନିଆଯାଉନି ପରେ। ହଁ, ସାର୍ଟିଫିକେଟ୍ ଯେତେବେଳେ ଆପଣ ନେଉଛନ୍ତି, ତାର କନଭର୍ସନ୍ ସାର୍ଟିଫିକେଟ୍ କିମ୍ବା ଯାହା ବି ଆପଣଙ୍କର ଓଡ଼ିଶାରେ ଚାକିରି କଲାବେଳେ ନିଡ଼େଡ଼ ରହୁଛି ସାର୍ଟିଫିକେଟ୍, ତ ସେତେବେଳେ ଆମେ କିଛି ଚାର୍ଜେସ୍ କରିଥାଉ, 3000, 4000। ତ ସେଟା ପରର କଥା। ଆପଣ ଯେତେବେଳେ ପରୀକ୍ଷା ଦେଇସାରିବେ, ଆପଣଙ୍କର ଫୋର୍ଥ ସେମିଷ୍ଟାର ରେଜଲ୍ଟ ଆସିଲା ପରେ ସେଟା ଆମେ ନେଉ କିଛି ପଇସା ସେତେବେଳେ, କାରଣ ସେତେବେଳେ ଟିକେ ଖର୍ଚ୍ଚ ବି ଅଧିକା ହେଇଯାଇଥାଏ। ତ ୟୁନିଭର୍ସିଟିକୁ ଗଲେ ଆମକୁ ଖର୍ଚ୍ଚ ବି ହୁଏ, ତେଣୁ ସେଟା ପରର କଥା। କିନ୍ତୁ ଆପଣ ଅନ୍ୟ କୌଣସି ବି ଇନଷ୍ଟିଚ୍ୟୁଟ୍ କଥା କହିବେ, ବିଶ୍ୱାସ କରନ୍ତୁ, ଆପଣଙ୍କଠୁ 90,000 ସେମାନେ ନେଉଛନ୍ତି ଆପଣଙ୍କଠୁ କୋର୍ସ ଫି ଖାଲି 90,000। ପୁଣି ଯେତେବେଳେ ଆପଣ ଯାଉଛନ୍ତି ଖର୍ଚ୍ଚ ପାଇଁ, ଆପଣ ଖର୍ଚ୍ଚ ଯେତେବେଳେ ସେମିଷ୍ଟାର ଯାଉଛନ୍ତି, ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଗଲେ ଆପଣଙ୍କଠୁ ଖର୍ଚ୍ଚ ବାବଦକୁ 10,000 ଲେଖା ନେଇଯାଉଛନ୍ତି। କେତେ ପଇସା ନେଉଛନ୍ତି କୁହନ୍ତୁ? କିନ୍ତୁ ଆମେ ଏଠି ଆପଣ ଆମ ସହିତ ଚାହିଁଲେ ଯାଇପାରିବେ କିମ୍ବା ଆପଣ ଯଦି ଅଲଗା ଯାଉଛନ୍ତି ଯାଇପାରିବେ। କିନ୍ତୁ ଆମ ସହିତ ଗଲେ ଆମେ 5000ରୁ 6000 ଭିତରେ ଆପଣଙ୍କଠୁ ଖର୍ଚ୍ଚ ନେଉ, ସବୁ ଖର୍ଚ୍ଚ ସହିତ, ଆପଣଙ୍କର ଖାଦ୍ୟ ପେୟ ପ୍ଲସ୍ ଟ୍ରେନ୍ ଟିକେଟ୍ ସହିତ। କିନ୍ତୁ ଅଲଗା ଇନଷ୍ଟିଚ୍ୟୁଟ୍ ସେଇଠି ଆପଣଙ୍କୁ 10,000ରୁ ଅଧିକା ଚାର୍ଜେସ୍ କରୁଛନ୍ତି। ପୁଣି ଆପଣଙ୍କର ସେମାନେ କ'ଣ କରୁଛନ୍ତି, ସେମିଷ୍ଟାର ୱାଇଜ୍ ଆପଣଙ୍କୁ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଦେଉଛନ୍ତି, ସେତେବେଳେ ଆପଣଙ୍କୁ ହଇରାଣ କରୁଛନ୍ତି କି ଆପଣ ଏତିକି ପଇସା କ୍ଲିୟର କରନ୍ତୁ, ଆମେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଦେବୁ। ପୁଣି ଦୁନିଆ ଚାର୍ଜେସ୍ ନେଇଯାଉଛନ୍ତି। ଆପଣ ସେମିଷ୍ଟାର ଫିସ୍ ଦିଅନ୍ତୁ, ରେକର୍ଡ଼ ଫିସ୍ ଦିଅନ୍ତୁ, ଆପଣ ଦୁନିଆ। ଆମର ସେସବୁ କିଛି ନାହିଁ। ଆମେ ଯେଉଁ ଆଡ଼ମିସନ୍ କରାଉଛୁ, ଆମର ଇନଷ୍ଟିଚ୍ୟୁଟ୍ ନାଁ ହେଲା ଆମର ସାଇ ଇନଷ୍ଟିଚ୍ୟୁସନ୍। ଆପଣଙ୍କର ଆମର ବାରିପଦାରେ ଅଛି, କଟକରେ ଅଛି, ଭୁବନେଶ୍ୱରରେ ଅଛି, ତ ଏଇଭଳି ଜାଗାରେ ଅଛି। ତ ଆପଣଙ୍କୁ ଆସିବା ବି ଦରକାର ନାହିଁ।
ଆପଣ ଆଡ଼ମିସନ୍ ସମୟରେ, ଆପଣ ଯେତେବେଳେ ଆଡ଼ମିସନ୍ କରୁଛନ୍ତି, ଅଳ୍ପ ପଇସା ଦେଲେ ବି ଚଳିବ, ବୁଝିଲେ କି? ତ ଆପଣ ଆଡ଼ମିସନ୍ ପାଇଁ ମୋ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ମୋ ନମ୍ବରଟା ହେଲା 6371632181। ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଡ଼ମିସନ୍ ପାଇଁ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆପଣ ଲୋ ଫିଜ୍ରେ ଆମେ ଆଡ଼ମିସନ୍ କରୁଛୁ। ଆପଣଙ୍କର କୌଣସି ଏକ୍ସଟ୍ରା ଚାର୍ଜେସ୍ ଆମେ ନେଉନାହୁଁ। ଯାହା ଆମେ କହୁଛୁ, ଆମେ ସେଇଆ କରୁଛୁ। ଆମେ କହୁନୁ ଯେ ପୁଣି ଆପଣ ରେକର୍ଡ଼ ପାଇଁ ଆମକୁ ଏତିକି ପଇସା ଦିଅନ୍ତୁ, ଏସବୁ ମୁଁ କିଛି ବି ଆପଣଙ୍କୁ କହୁନି। ତ ଆମର କୋର୍ସ ଫି ରହିଛି 75,000 ଆପଣ ବିଇଡ଼ି କୋର୍ସ ପାଇଁ। ଆମ ସହିତ ବିପିଏଡ଼୍ ପାଇଁ ମଧ୍ୟ କଣ୍ଟାକ୍ଟ କରିପାରିବେ, ବିଏଚ୍ଏଡ଼୍ ପାଇଁ ମଧ୍ୟ କଣ୍ଟାକ୍ଟ କରିପାରିବେ। ଏଇ ସବୁ କୋର୍ସ ଆମେ କରାଉଛୁ, ତ ଏମ୍ଇଡ଼୍ ମଧ୍ୟ କରାଉଛୁ। ତ ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। Thank you. ଆପଣ ଏଇଟାକୁ ଜମା ବି ପ୍ରମୋସନାଲ୍ ଭିଡ଼ିଓ ଭାବିବେନି ମୁଁ ପ୍ରମୋସନ୍ କରୁଛି ବୋଲି। ଦେଖନ୍ତୁ, ମୁଁ କାରଣ ଦେଖୁଛି ମୋର ସାଙ୍ଗମାନେ ଇଭିନ୍ ଯେଉଁଠି ବି ବିଇଡ଼ି କରୁଛନ୍ତି, ସେମାନେ 90,000 ଦେଇକି କରିଛନ୍ତି, ପ୍ଲସ୍ ତାଙ୍କର ସେମିଷ୍ଟାର ୱାଇଜ୍ ପଇସା ନେଇଯାଉଛନ୍ତି 1000, 2000, ପୁଣି ରେକର୍ଡ଼ ଫି ନେଇଯାଉଛନ୍ତି। ପୁଣି ଆପଣ ଯେଉଁ ଯାଉଛନ୍ତି, ଯିବା ଆସିବା ଖର୍ଚ୍ଚ 10,000 ଲେଖା ନେଉଛନ୍ତି। ଆପଣଙ୍କର ଯଦି ସାଙ୍ଗ କିଏ ବିଇଡ଼ି କରୁଛି, ଆପଣ ତାକୁ ପଚାରିକି ବୁଝିପାରିବେ ଯେ କେଉଁଭଳି ଭାବରେ ଇନଷ୍ଟିଚ୍ୟୁଟ୍ ମାନେ ଲୁଟୁଛନ୍ତି। ସେସବୁ କଥା ନାହିଁ। ଆମେ ବେଶୀ ବେନିଫିଟ୍ ଆମେ ରଖୁନା, କାରଣ ଆପଣ ଜାଣିଛନ୍ତି ପ୍ରତ୍ୟେକ କଲେଜ ଏବେ ନିଜର କୋର୍ସ ଫି ବଢ଼େଇ ଦେଇଛନ୍ତି। ଆପଣଙ୍କୁ ଆଜି ଆଗରୁ ଯେଉଁଟା 50ରୁ 55 ହଜାର କଲେଜ କୋର୍ସ ଫି ନେଉଥିଲା, ତ ସେଇଟା ଏବେ ବର୍ତ୍ତମାନ ସେମାନେ 60ରୁ 65 କରିଦେଇଛନ୍ତି। ତ ତେଣୁ ଯିଏ ବି ଆପଣଙ୍କୁ କରେଇବ ତା ଅଣ୍ଡରରେ, ସିଏ ତ 10,000 ତ ନିହାତି ପାଇବା ଦରକାର ନା। ଆପଣଙ୍କୁ ଚାରିଟା ସେମିଷ୍ଟାରରେ ଆପଣଙ୍କୁ ନେଇକି ଯିବ, ତ ତାର ବି ରେସ୍ପନ୍ସିବିଲିଟି ରହୁଛି ନା। ତ ମୁଁ ଫ୍ରାଙ୍କ କଥା କହୁଛି, କଲେଜ ସିରିୟସଲି କହୁଛୁ, ଆମେ ଯେଉଁ କଲେଜରେ ଆଡ଼ମିସନ୍ କରାଉଛୁ, ତ 60 to 65 thousand ସେମାନଙ୍କର କେବଳ କୋର୍ସ ଫି। ଆମେ 75,000 ନେବାର କାରଣ ହେଉଛି ଆମେ ବେଶୀ ପଇସା ରଖୁନୁ, 10,000 ଭଳିଆ ଆମେ ରଖୁଛୁ, ଯେଉଁଟା ଆପଣଙ୍କୁ କ୍ଲିଅର୍ କହିଲି, ଆପଣଙ୍କୁ ସେଇଟା କେହି ବି କହିବେ ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।